ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ହୋଇସାରିଛି।
ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଭୂମିଷ୍ଠ ହୋଇଅଛି ସେଇ କାରାଗୃହ ମଧ୍ୟେ?
ଗତକାଲି ଅର୍ଦ୍ଧରାତ୍ରିରେ।
ଗତ ରାତ୍ରି ଅର୍ଦ୍ଧରାତ୍ରିରେ ଏପର୍ଯ୍ୟନ୍ତ ସମ୍ବାଦ ଜଣାଇ ନଥିଲେ କାହିଁକି?
ମହାରାଜ, ମୁଁ ଟିକେ ନିଦ୍ରାରେ ଶୋଇ ପଡ଼ିଥିଲି, ମୋର ଭୁଲ ହେଇଯାଇଛି।
ଭୁଲ ମନ୍ତ୍ରୀ, କ୍ଷମା ନାହିଁ ଏ କଂସର ଜାତକେ।
ମହାରାଜ!
ଏଇ ମୃଦୁଶୁନି ବିଳମ୍ବ କରିଥିବାରୁ ଆଜି ମୃତ୍ୟୁଦଣ୍ଡରେ କରିବ ଦଣ୍ଡିତ।
ସେନାପତି ମାନେ, ମୃଦୁଶୁନିକୁ ଫିଙ୍ଗି ଦିଅ ଶ୍ୱାନ ଶୃଗାଳ ମୁଖରେ। ଆଉ ଶୁଣ ସର୍ପେ, କ୍ଷମା ନାହିଁ ମହାରାଜା କଂସଙ୍କ ଜାତକେ। ଯଦି କରିବ ତ୍ରୁଟି, ତାହେଲେ ମୃତ୍ୟୁଦଣ୍ଡ ଶୁଣି।
ଜାଣି ପାରିଲ ନା କିଏ?
କିଏ ତୁମେ? ତୁମର ପରିଚୟ?
ମୁଁ ହେଲି ଆଦିଶକ୍ତି ଭଗବତୀ ନାରାୟଣୀ ସର୍ବଦେବୀ ମା ଦୁର୍ଗା।
ଦୁର୍ଗା! ଶିଶୁ କନ୍ୟା ଦୁର୍ଗା ନା!
ଯୁଗେ ଯୁଗେ ଜନ୍ମିଥାଏ କୋମଳୀ ପାପିଷ୍ଠ ଦାନବମାନଙ୍କୁ ବଧିବା ପାଇଁ। ଷୋଳ
କଣ କହିବାକୁ ଚାହୁଁଛି? ମତେ ବଧିବ ଯେ କୋପରେ ପଡୁଛି ସିଏ, ସମ୍ଭବ।
ମୁଁ ଜାଣିଛି ଏଠି।